ଆସନ୍ତା ସୋମବାର ଦିନ ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳର ଗୋଟେ ଅଦଳ ବଦଳ କଥା ଆଲୋଚନା ହେଉଛି। ଏ ଅଦଳ ବଦଳ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ତିନି ଚାରୋଟି ଚ୍ୟାଲେଞ୍ଜ ରହିଛି। ଚ୍ୟାଲେଞ୍ଜ ନମ୍ବର 1, ଯୁବ ନେତୃତ୍ୱଙ୍କୁ ସାମ୍ନାକୁ ଆଣିବା, ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା। ଚ୍ୟାଲେଞ୍ଜ ନମ୍ବର 2, ଯେ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେବା। ଚ୍ୟାଲେଞ୍ଜ ନମ୍ବର 3, ଆପଣଙ୍କର ରିଜିଓନାଲ ରିପ୍ରେଜେଣ୍ଟେସନ ବା ଆଞ୍ଚଳିକ ପ୍ରତିନିଧିତ୍ୱକୁ ଏନସିଓର କରିବା। ଏବଂ ଚ୍ୟାଲେଞ୍ଜ ନମ୍ବର 4, ଯେ ସଂଗଠନକୁ ଆଗକୁ ନେବାକୁ ହେଲେ ଯେ ମନ୍ତ୍ରିମଣ୍ଡଳରୁ କିଛି ଲୋକଙ୍କୁ କାଢ଼ିକିରି ବା ଅନ୍ୟାନ୍ୟ ପଦପଦବୀରୁ କାଢ଼ିକିରି ସଂଗଠନରେ ନିୟୋଜିତ କରିବା। ଯେତେବେଳେ ମନ୍ତ୍ରିମଣ୍ଡଳର ଏ ରୂପରେଖ ପ୍ରସ୍ତୁତ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଚାରୋଟି ଦିଗ ପ୍ରତି ନିଶ୍ଚିତ ଯତ୍ନବାନ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଆମେ କହିବା ଯୁବ ନେତୃତ୍ୱ, ମହିଳା ନେତୃତ୍ୱରେ ଫିଟ୍ କରୁଛନ୍ତି ଦୀପାଳ ଦାସ, ବର୍ଷା ସିଂ ବରିହା ଏବଂ ଆହୁରି ଅନେକ ଯୁବ ନେତା ଅଛନ୍ତି। ତାଙ୍କୁ ଏଠି ଆଣିକିରି ଆପଣଙ୍କର ବିଜୁ ଜନତା ଦଳ ସଭାପତି ଗୋଟେ ମେସେଜ ଦେଇପାରନ୍ତି, "The party is committed to youth, committed to women." ଏ ମେସେଜ ଗୋଟେ ଦେବାକୁ ଚାହିଁପାରନ୍ତି। ଏବଂ ଗଞ୍ଜାମ ଭଳି ଯୋଉ ଜିଲ୍ଲାରେ ବର୍ତ୍ତମାନ ସଂଗଠନ ଟିକେ ଦୁର୍ବଳ ହେଇଛି ବା ସଂଗଠନ ଟିକେ ଦୁର୍ବଳ ହେବାର ଗୋଟେ ପସିବିଲିଟି ରହିଛି, ସେଠି ଆପଣ ଦେଖିବେ ବିକ୍ରମ ଆରୁଖଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇପାରେ, ବିକ୍ରମ ପଣ୍ଡାକୁ ମନ୍ତ୍ରୀ କରାଯାଇପାରେ। ପୁରୀ ଜିଲ୍ଲାରେ ବି ଆପଣ ଦେଖିବେ ସେମିତି ସଂଗଠନ ଯେହେତୁ ଟିକେ ଦୁର୍ବଳ ହେଇଛି, ସେଠି ଉମା ସାମନ୍ତରାୟଙ୍କୁ ମନ୍ତ୍ରିମଣ୍ଡଳକୁ ଅଣାଯାଇପାରେ କିମ୍ବା ସଂଗଠନର ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ। ସେମିତି ପଶ୍ଚିମ ଓଡ଼ିଶାରୁ ଆପଣ ଦେଖିବେ ଶାରଦା ଆପଣଙ୍କର ନାୟକ କିମ୍ବା ସୁଶାନ୍ତ ସିଂଙ୍କୁ ପୁଣି ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇପାରେ। ଏଇଭଳିଆ ଅନେକ ଗୁଡ଼ିଏ ସମ୍ଭାବନା ରହିଛି। ଏବଂ ମଧ୍ୟ ଓଡ଼ିଶାରୁ ମଧ୍ୟ ଆପଣ ଦେଖିବେ କାହାକୁ ମଧ୍ୟ ଆପଣଙ୍କର ଦାୟିତ୍ୱ ଦିଆଯାଇପାରେ। ତ ଆଉ ଗୋଟେ ଦାୟିତ୍ୱ ରହୁଛି ଯେ ବାଚସ୍ପତି ଆପଣ କିଏ ହେବେ। ବାଚସ୍ପତି ଆପଣ ଦେଖିବେ ନର୍ମାଲି ଇଲେକ୍ସନ ପୂର୍ବରୁ ଆପଣ ଯଦି ଦେଖନ୍ତି, ଯେଉଁମାନେ ସଂଗଠନରେ ଏତିକି ସକ୍ରିୟ ନଥାନ୍ତି କିନ୍ତୁ ପ୍ରଚୁର ଲେଜିସ୍ଲେଟିଭ ପ୍ରାକ୍ଟିସେସର ଅଭିଜ୍ଞତା ଥାଏ, ତାଙ୍କୁ ସଂଗଠନକୁ ଅଣାଯାଇଥାଏ। ସେଇ କ୍ରମରେ ଆପଣଙ୍କର ଅମର ଶତପଥୀ ଫିଟ୍ କରୁଛନ୍ତି, ଆପଣଙ୍କର ସେ ନିରଞ୍ଜନ ପୂଜାରୀ ପୁଣି ଅଣାଯାଇ ବି ପୁଣି ଅଣାଯାଇପାରିବାର ପସିବିଲିଟି ଅଛି। ଆପଣଙ୍କର ଶଶିଭୂଷଣ ବେହେରା ଇତ୍ୟାଦି, ତାଙ୍କର ବି ମଧ୍ୟ ଲେଜିସ୍ଲେଟିଭ ପ୍ରାକ୍ଟିସେସର ଅଭିଜ୍ଞତା ଅଛି। ତ ସେମାନଙ୍କୁ ଆଣିକିରି ବାଚସ୍ପତି କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ, ଇଲେକ୍ସନ ପର୍ଯ୍ୟନ୍ତ ସରକାର ଗୋଟେ ମାନେ ସେଫ୍ ଗେମ୍ ଖେଳିପାରନ୍ତି। କିନ୍ତୁ ଏଇ ଯୋଉ ଚାରିଟି କନସିଡରେସନ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ଦେବେ ଏବଂ ତା ସହିତ ଅଭିଜ୍ଞ ମାନେ ଯେଉଁମାନେ ରହିଛନ୍ତି, ବିଶେଷ କରିକି ନିର୍ବାଚନ ପରିଚାଳନାରେ ଯେଉଁମାନଙ୍କର ମାନେ ଦକ୍ଷତା ଅଛି, ସେମାନଙ୍କୁ ବର୍ତ୍ତମାନ ସଂଗଠନରେ ରଖିବେ ଏବଂ ଯେଉଁମାନେ ପ୍ରବୀଣ କିନ୍ତୁ ନବୀନ କିନ୍ତୁ ପ୍ରବୀଣ, ସେମାନଙ୍କୁ ବର୍ତ୍ତମାନ ଆପଣ ମାନେ ଏଇ ମନ୍ତ୍ରିମଣ୍ଡଳ ଗଠନରେ ଗୁରୁତ୍ୱ ଦିଆଯାଇପାରେ।